ଜହ୍ନକୁ କବଜା କରିପାରେ ଚୀନ। ସାମରିକ ମହାକାଶ ଅଭିଯାନ ଜରିଆରେ ଅକ୍ତିଆର କରିବା ଆଶଙ୍କା, ନାସା ଦେଇଛି ଚାଞ୍ଚଲ୍ୟକର ବୟାନ। ଆମେରିକୀୟ ଗବେଷଣା ସଂସ୍ଥା ନାସାର ମୁଖ୍ୟ ନେଲସନଙ୍କ ବୟାନ କିଛି ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆଣିଛି। ନେଲସନ ଦାବି କରିଛନ୍ତି ଯେ ଚନ୍ଦ୍ର ଉପରେ କବଜା କରିବାକୁ ଚାହୁଁଛି ଚୀନ। ସାମରିକ ମହାକାଶ ଅଭିଯାନ ଜରିଆରେ ଚୀନ ଏଭଳି ଚକ୍ରାନ୍ତ କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ନାସାର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଚୀନ। ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଏପରି ଅଭିଯୋଗକୁ ଦାୟିତ୍ୱହୀନ ମନ୍ତବ୍ୟ ବୋଲି କହିବା ସହ ମହାକାଶରେ ସବୁ ଦେଶ ମିଳିମିଶି କାମ କରିବାକୁ ଚୀନ ଆହ୍ୱାନ ଦେଇ ଆସୁଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନର ଅନ୍ତରୀକ୍ଷ ଅଭିଯାନ ଉପରେ ସବୁବେଳେ ଭୁଲ ଟିପ୍ପଣୀ କରିଥାଏ ଆମେରିକା। ତେବେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଚୀନ ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲିଛି। ଏପରିକି କୃତ୍ରିମ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟ ନିର୍ମାଣ କରିଛି ଚୀନ। ଆଉ ଏହାରି ଭିତରେ ଚୀନର ଆଭିମୁଖ୍ୟକୁ ନେଇ ନାସା ମୁଖ୍ୟଙ୍କ ବୟାନ ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।